ମାନେ ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ଜବ୍ ଭ୍ୟାକେନ୍ସିଟି ଆସିଛି। ଓଡ଼ିଶା ତହସିଲ ଅଫିସରେ ଭ୍ୟାକେନ୍ସିଟି ଆସିଛି। ତେବେ ଏହି ଭିଡ଼ିଓରେ ଡିଟେଲ୍ସରେ ଆଲୋଚନା କରିବା କ'ଣ ପୋଷ୍ଟ ରହିଛି ଏବଂ ସିଲେକ୍ସନ୍ କେମିତି ହେବେ, ସ୍ୟାଲେରୀ କେତେ ମିଳିବ ଆପଣଙ୍କୁ, ଏଥିପାଇଁ କ୍ୱାଲିଫିକେସନ୍ କ'ଣ ଦରକାର। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଚ୍ୟାନେଲରେ ନୂଆ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, କାହିଁକି ନା ମୁଁ ଏମିତି ଡେଲି ନୂଆ ଜବ୍ର ଅପଡ଼େଟ୍ ଏଇ ଚ୍ୟାନେଲରେ ଦେଇଥାଏ। ତେବେ ପୋଷ୍ଟର ନାମ ଯଦି କହିବା, କମ୍ପ୍ୟୁଟର ଅପରେଟର ପାଇଁ ଏବଂ ପିଅନ୍ ପୋଷ୍ଟ ପାଇଁ ଆସିଛି। ଉଭୟ ମହିଳା ପୁରୁଷ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ମୋଡ଼୍ କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ। ଏଥିରେ କୌଣସି ଏକ୍ଜାମ୍ ନାହିଁ ଏବଂ କୌଣସି ପରୀକ୍ଷା ନାହିଁ। କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ଏଇ ଜବ୍ଟିକୁ ପାଇପାରିବେ। ତେବେ କ୍ୱାଲିଫିକେସନ୍ କଥା କହିବା ଯଦି, କମ୍ପ୍ୟୁଟର ଅପରେଟର ପାଇଁ ଆପଣ ଗ୍ରାଜୁଏସନ୍ କରିଥିବା ଦରକାର PGDCA ସହ MS Word, Excel, PowerPoint ସହିତ ଇଣ୍ଟରନେଟ୍ର ନଲେଜ୍ ଥିବା ଦରକାର। ସେହିପରି ସ୍ୟାଲେରୀ କଥା ଏଥିରେ କହିବା ଯଦି, ପ୍ରତି ମାସ 17,000 ଟଙ୍କା ସ୍ୟାଲେରୀ ମିଳିବ। ପିଅନ୍ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ କେବଳ ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ଦରକାର। ଏଥିରେ ସ୍ୟାଲେରୀ ଆପଣଙ୍କୁ 10,000 ଟଙ୍କା ମିଳିବ। ପିଅନ୍ ପୋଷ୍ଟ ପାଇଁ ପ୍ରତି ମାସ 10,000 ଟଙ୍କା ସ୍ୟାଲେରୀ ଆପଣଙ୍କୁ ମିଳିବ ଏବଂ ଇଣ୍ଟରଭ୍ୟୁ ଡେଟ୍ ଏଥିରେ ରହିଛି 29 ଜୁନ୍ 11ଟା, ସକାଳ 11ଟାରେ। ସ୍ଥାନ ରହିବ ଆପଣଙ୍କର ଅନୁଗୁଳରେ ତାଳଚେର ତହସିଲ ଅଫିସରେ। ତେବେ ଯେଉଁ ଭାଇମାନେ ଭଉଣୀମାନେ ଏଇ ଜବ୍ଟିକୁ ଆପ୍ଲାଏ କରିବା ପାଇଁ ଇଚ୍ଛୁକ, ସେମାନେ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଫିସିଆଲ ୱେବସାଇଟ୍ ଦିଆଯାଇଛି, ସେଥିରେ ଡିଟେଲ୍ସରେ ଯାଇ ନୋଟିଫିକେସନ୍ଟିକୁ ଚେକ୍ କରନ୍ତୁ। PDF Telegram ଗ୍ରୁପକୁ ଜଏନ୍ କରି ସେଥିରୁ ଡାଉନଲୋଡ଼୍ କରି ନିଅନ୍ତୁ।